ଆଜି ଦିନ ମୋ ପାଇଁ ବହୁତ ଖାସ୍ ଥିଲା, କାହିଁକି ନା ଆଜି ମୋର ବାହାଘର ଥିଲା। ବାହାଘରର ନାଲି ରଙ୍ଗର ଶାଢ଼ୀରେ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ସମସ୍ତେ ମୋର ପ୍ରଶଂସା କରୁଥିଲେ। ଆଉ ମୁଁ ବାହାଘର ଶାଢ଼ୀରେ ମୋ ବରକୁ ଅପେକ୍ଷା କରିଥିଲି। ମୋ ଜୀବନରେ ଅନେକ ସ୍ୱପ୍ନ ଥିଲା। ସବୁ ଝିଅମାନଙ୍କ ପରି ମୁଁ ବି ଗୋଟେ ସୁନ୍ଦର ଆଉ ରୋମାଣ୍ଟିକ୍ ସ୍ୱାମୀ ପାଇବାକୁ ସ୍ୱପ୍ନ ଦେଖୁଥିଲି। କିନ୍ତୁ ମୋର ଏ ସ୍ୱପ୍ନ ସେତେବେଳେ ହିଁ ଭାଙ୍ଗିଗଲା, ଯେତେବେଳେ ମୋ ବାହାଘର ମୋ ଭିଣେଇଙ୍କ ସହ ଠିକ୍ ହେଇଗଲା। ସେ ମୋ ଠାରୁ ବେଶୀ ବଡ଼ ନଥିଲେ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହ୍ୟାଣ୍ଡସମ୍ ଥିଲେ। କିନ୍ତୁ ମୁଁ ତାଙ୍କୁ ସବୁବେଳେ ଭିଣେଇ ରୂପରେ ଦେଖୁଥିଲି। ମୋ ଭଉଣୀ ସୁନିତାର ମୃତ୍ୟୁ ହେଲା ପରେ ଯେତେବେଳେ ତା ଶାଶୁ ମୋ ମାଆଙ୍କୁ ମୋର ପ୍ରସ୍ତାବ ଦେଲେ, ତ ମୋ ମାଆ ମୋତେ ନ ପଚାରି ରାଜି ହେଇଗଲେ। ଆଉ ଯେତେବେଳେ ମୋତେ ଏସବୁ ବିଷୟରେ ଜଣାପଡ଼ିଲା, ତ ମୁଁ ତାଙ୍କ ଉପରେ ରାଗିଗଲି। ବହୁତ ଦିନ ପର୍ଯ୍ୟନ୍ତ ମୁଁ ମୋ ଘର ଲୋକଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଲି। ହେଲେ ମୋ ମାଆ ମୋତେ ଦିନେ ପାଖକୁ ଡାକି କହିଲେ, "ଝିଅ, ଆମେ ସମସ୍ତେ ତୋତେ ବହୁତ ଭଲ ପାଉ ଆଉ ଆମେ ତୋ ବିଷୟରେ କିଛି ବି ଭୁଲ ନିଷ୍ପତ୍ତି ନେବାକୁ ଚାହୁଁନୁ। ବିକାଶ ଜଣେ ବହୁତ ଭଲ ପଢ଼ାଲେଖା ଆଉ ସୁନ୍ଦର ପିଲାଟିଏ। ତାର ସବୁଠୁ ଭଲ କଥା ହେଲା, ସେ ବିଲକୁଲ ବି ଲୋଭୀ ନୁହେଁ ଆଉ ବହୁତ ଭଲ ପଇସା ରୋଜଗାର ମଧ୍ୟ କରେ। ତୁ କ'ଣ କେବଳ ଏଇଥିପାଇଁ ତାକୁ ବାହା ହେବାକୁ ମନା କରିଦେବୁ ଯେ ବିକାଶ ତୋ ଭଉଣୀକି ବାହା ହୋଇଥିଲେ ଆଉ ତାଙ୍କ ବାହାଘରକୁ 2 ବର୍ଷ ହୋଇଯାଇଛି ବୋଲି? କେବେ କେବେ ସମୟ ସହ ସମ୍ପର୍କ ବି ବଦଳି ଯାଇଥାଏ। ହେଲେ ମୋ ସୁନା ଝିଅ, ତୁ ଏବେ ବି ଯଦି ଏଇ ବାହାଘରରେ ରାଜି ନୁହେଁ, ତାହେଲେ ମୁଁ ଏବେ ହିଁ ବିକାଶର ମାଆଙ୍କୁ ଫୋନ୍ କରି ମନା କରିଦେବି। ତୁ ରାତିରେ ଭାବିକି ତୋ ନିଷ୍ପତ୍ତି ମୋତେ ଜଣେଇଦେବୁ।" ମା ଏତିକି କହି ଚାଲିଗଲେ ଆଉ ମୁଁ ଚିନ୍ତାରେ ପଡ଼ିଗଲି। ମୁଁ ବୁଝିପାରୁନଥିଲି ଯେ ମୋତେ କ'ଣ କରିବା ଦରକାର। ମୁଁ ମୋ ରୁମ୍କୁ ଆସିଲି ତ ମୋ ଫୋନ୍ ରିଙ୍ଗ ହେଉଥିଲା। ମୁଁ ଫୋନ୍କୁ ଦେଖିଲି ତ ସେଥିରେ ନେହାର ଫୋନ୍ ଆସୁଥିଲା। ମୁଁ ମନେ ମନେ ଖୁସି ହେଲି ଯେ ଯାହା ହେଉ, ମୁଁ ମୋ ସମସ୍ୟା ମୋ ସାଙ୍ଗକୁ ଜଣାଇ ପାରିବି ଆଉ ତାକୁ କିଛି ଭଲ ସମାଧାନ ମାଗିପାରିବି। ହେଲେ କଲ୍ ଉଠାଇବା ପରେ ମୋର ହୋସ୍ ଉଡ଼ିଗଲା। ଯେତେବେଳେ ନେହା ତା ବିଷୟରେ କହିଲା, ତ ମୋ ଆଖିରେ ଲୁହ ଆସିଗଲା। ସେ କହିଲା, ତା ସ୍ୱାମୀ ତାକୁ ଘରୁ ବାହାର କରିଦେଇଛନ୍ତି ଆଉ ତାର ସବୁ ଗହଣା ମଧ୍ୟ ନେଇଯାଇଛନ୍ତି। ଏବେ ତା ପରିବାର ଲୋକ ତାକୁ ନେଇକି ବହୁତ ଚିନ୍ତିତ ଆଉ ଆଇନ ଅନୁଯାୟୀ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ଏସବୁ କଥା ଶୁଣିଲା ପରେ ମୁଁ ମୋର ସମସ୍ୟାକୁ ଭୁଲିଗଲି ଆଉ ତାକୁ ସାନ୍ତ୍ୱନା ଦେବାକୁ ଲାଗିଲି। ତାର ଏବେ ହିଁ 6 ମାସ ପୂର୍ବରୁ ହିଁ ବାହାଘର ହୋଇଥିଲା ଆଉ ଏତେ କମ୍ ସମୟ ଭିତରେ ହିଁ ତାକୁ ଏତେ ସବୁ କଷ୍ଟ ସହିବାକୁ ପଡ଼ୁଛି। ତାର ପୁରା କାହାଣୀ ଶୁଣିଲା ପରେ ମୋତେ ଏମିତି ଲାଗିଲା ଯେ ଏ ଦୁନିଆ ବହୁତ ସ୍ୱାର୍ଥପର ଆଉ କାହାକୁ ଭରସା କରିବା ଏତେ ସହଜ ନୁହେଁ। ସେଥିପାଇଁ ମୁଁ ଭାବିଲି, ବଡ଼ମାନଙ୍କ ନିଷ୍ପତ୍ତିରେ ସମ୍ମତି ଜଣାଇଦେଲେ ସବୁଠୁ ବୁଦ୍ଧିମାନର କାମ, କାହିଁକି ନା ସେ ତାଙ୍କ ଅନୁଭବରୁ ହିଁ ଯାହା ନିଷ୍ପତ୍ତି ନିଅନ୍ତି, ଆମ ମଙ୍ଗଳ ପାଇଁ ନିଅନ୍ତି। ମୋତେ ଲାଗିଲା ମୋ ମାଆଙ୍କର ନିଷ୍ପତ୍ତି 100% ଠିକ୍। ଆଉ ମୁଁ ସାଙ୍ଗେ ସାଙ୍ଗେ ମୋ ମାଆଙ୍କ ପାଖକୁ ଗଲି ଆଉ କହିଲି, "ମା, ମୁଁ ବିକାଶକୁ ବାହା ହେବା ପାଇଁ ରାଜି ଅଛି।" ମୋ ମା ରୋଷେଇ ଘରେ ଖାଇବା ତିଆରି କରୁଥିଲେ। ସେ ମୋ କଥା ଶୁଣିକି ଆଚମ୍ବିତ ହୋଇଗଲେ ଆଉ ଖୁସି ମଧ୍ୟ ହୋଇଗଲେ। ତା ସହିତ ମୋତେ ସେ କୁଣ୍ଢେଇ ନେଲେ ଆଉ ମୋ ମଥାରେ ଗୋଟେ ଗେଲ କରିଦେଲେ। ମାଆଙ୍କ ଖୁସି ଦେଖିକି ମୁଁ ବି ଖୁସି ହେଇଗଲି। ମୁଁ ମୋ ଭଉଣୀ ସୁନିତା ଦିଦିକୁ ସବୁବେଳେ ଭଲ କପଡ଼ା ଆଉ ଖୁସିରେ ରହିବାର ଦେଖିଥିଲି। ସେଥିପାଇଁ ମୋ ମନରେ ଟିକେ ବି ଡର ନଥିଲା। ବାହାଘର ପରେ ମୁଁ ପ୍ରଥମ ଥର ବୋହୂ ବେଶରେ ତାଙ୍କ ରୁମ୍କୁ ଯାଇଥିଲି। ଆଉ ଯେମିତି ମୁଁ କାନ୍ଥରେ ଟଙ୍ଗା ହୋଇଥିବା ମୋ ଭଉଣୀର ଫଟୋକୁ ଦେଖିଲି, ତ ତା ପାଖକୁ ଯାଇ କହିଲି, "ମୋ ଗେଲି ଭଉଣୀ, ତୋ କଥା ବହୁତ ମନେ ପଡ଼ୁଛି। ତୁ ଏ ଦୁନିଆରୁ ବହୁତ ଜଲ୍ଦି ଚାଲିଗଲୁ। ମୋତେ ତ ଏମିତି ଲାଗୁଛି ଯେ ଏ ଦୁନିଆକୁ ତୋର ସବୁ ଖୁସି ମୋତେ ଦେବା ପାଇଁ ହିଁ ଆସିଥିଲୁ।" ଏତିକି କହିକି ମୁଁ ତା ଫଟୋକୁ ଚାହିଁ କିଛି ସମୟ କାନ୍ଦିଲି। ପୁଣି ଥରେ ଆସି ଖଟ ଉପରେ ବସିଗଲି। ଏବେ ମୁଁ ବିକାଶଙ୍କୁ ଅପେକ୍ଷା କରିଥିଲି। ମୁଁ ଆଗକୁ ଆସିବାର ଥିବା ଖୁସିର ମୁହୂର୍ତ୍ତକୁ ସ୍ୱପ୍ନରେ ସଜେଇବାକୁ ଲାଗିଥିଲି। ଠିକ୍ ସେତିକି ବେଳେ ମୋତେ କବାଟ ଖୋଲିବାର ଶବ୍ଦ ଶୁଣାଗଲା ତ ମୁଁ ଓଢ଼ଣା ଫାଙ୍କରେ ଦେଖିଲି ତ ବିକାଶ ଭିତରକୁ ଆସିଲେ ଆଉ କବାଟ ବନ୍ଦ କରିଦେଲେ। ବିକାଶ ଖଟ ପାଖକୁ ଆସିଗଲେ, କିନ୍ତୁ ତାପରେ ଯେମିତି ଭିତରକୁ ଆସିଥିଲେ ସେମିତି ହିଁ ବାହାରକୁ ଚାଲିଗଲେ। କବାଟ ବନ୍ଦ ହେବା ଶବ୍ଦ ଶୁଣିକି ମୁଁ ଓଢ଼ଣା କାଢ଼ି ଉପରକୁ ଚାହିଁଲି ଆଉ ଆଶ୍ଚର୍ଯ୍ୟ ହୋଇଗଲି କି ମୋ ସାମ୍ନାରେ ଥିବା ମୋ ଭଉଣୀର ଫଟୋ ନିଜ ସ୍ଥାନରେ ନଥିଲା। ମୁଁ କିଛି ସମୟ ସେଇଠି ହିଁ ବସି ରହିଲି। ମୋତେ ଜଣା ନଥିଲା ଯେ ମୁଁ ଏବେ କ'ଣ କରିବି। ଏଥିରୁ କ'ଣ ମୁଁ ଏହା ଭାବିବି ଯେ ବିକାଶ ଦିଦିର ମୃତ୍ୟୁକୁ ବର୍ଷେ ପୁରି ଯାଇଥିଲେ ମଧ୍ୟ ତାକୁ ଭୁଲି ପାରିନଥିଲେ? ତାଙ୍କୁ ଏ ସମୟରେ ମୋ ପାଖରେ ରହିବାର ଥିଲା। କିଛି ଚିନ୍ତା କରି ମୁଁ ସେ ସ୍ଥାନରୁ ଉଠିକି ତାଙ୍କ ପଛେ ପଛେ ଗଲି। ମୁଁ ସାନ୍ତ୍ୱନା ଦେଇକି ତାଙ୍କ ଦୁଃଖ ହାଲକା କରିବା ପାଇଁ ଚାହୁଁଥିଲି କି ଆମେ ଦୁଇ ଜଣ ବି ଦୁଇ ଜଣଙ୍କ ବିଷୟରେ କିଛି କଥା ହୋଇପାରିଥାନ୍ତୁ। ଏହା ଭାବିକି ମୁଁ ବାହାରକୁ ଆସିଗଲି ଆଉ ବିକାଶ ଯେଉଁ ରୁମ୍କୁ ଯାଇଥିଲେ, ମୁଁ ବି ସେହି ରୁମ୍କୁ ଚାଲିଗଲି।
ହେଲେ ସେ ରୁମ୍ ବନ୍ଦ ଥିଲା। ମୁଁ ଆଶ୍ଚର୍ଯ୍ୟ ଥିଲି ଆଉ ମୁଁ ମୋ ଓଜନିଆ ଶାଢ଼ୀ ପାଇଁ ଚିନ୍ତିତ ମଧ୍ୟ ଥିଲି। ସକାଳୁ ରାତି ପର୍ଯ୍ୟନ୍ତ ଆରାମ ନ କରିବାରୁ ମୁଁ ପୁରା ଥକି ଯାଇଥିଲି ଆଉ ମୋତେ ବହୁତ ଜୋରରେ ନିଦ ମଧ୍ୟ ଲାଗୁଥିଲା। ସେଥିପାଇଁ ମୁଁ ମୋ ଓଜନିଆ ଶାଢ଼ୀକୁ ସମ୍ଭାଳି ନିଜ ରୁମ୍କୁ ଚାଲି ଆସିଲି ଆଉ ଶାଢ଼ୀ ବଦଳାଇ ଶୋଇଗଲି। ତା ପରଦିନ ସକାଳୁ ଯେତେବେଳେ ମୋ ନିଦ ଭାଙ୍ଗିଲା ତ ବିକାଶ ମୋ ପାଖରେ ବସିଥିଲେ ଆଉ ମୋ ଶାଶୁ ତାଙ୍କୁ ଜଳଖିଆ ଖାଇବା ପାଇଁ ଡାକୁଥିଲେ। ମୋତେ ଉଠିବାର ଦେଖିକି ବିକାଶ କହିଲେ, "ନୂଆ ଜୀବନର ନୂଆ ସକାଳର ଅଭିନନ୍ଦନ।" ବିକାଶ ଏତେ ପ୍ରେମଭରା କଣ୍ଠରେ କହିଲେ ଯେ ମୁଁ ପୂର୍ବ ରାତିର ସବୁ କଥାକୁ ଭୁଲିଗଲି। ସେହି ସମୟରେ ମୋ ନଜର ସାମ୍ନାରେ ଟଙ୍ଗା ହୋଇଥିବା ମୋ ଭଉଣୀର ଫଟୋ ଉପରେ ପଡ଼ିଲା। ଦିଦିର ଫଟୋ ପୁଣି ଥରେ ନିଜ ଜାଗାକୁ ଫେରି ଆସିଥିଲା। ଫଟୋକୁ ଦେଖିକି ଏମିତି ଲାଗିଲା ଯେମିତି ଦିଦି ଆମକୁ ଦେଖିକି ହସୁଥିଲା। ସେସବୁ ଦେଖିକି ମୁଁ ବି ହସିଦେଲି। ଆଉ ସେହି ସମୟରେ ଆମ ପାଇଁ ଜଳଖିଆ ମଧ୍ୟ ଆସିସାରିଥିଲା। ସେଥିପାଇଁ ମୁଁ ଗାଧେଇବାକୁ ଚାଲିଗଲି। ତାପରେ ମୁଁ ନିଜ ରୁମ୍ରେ ଖୁସି ଖୁସିରେ ଜଳଖିଆ କଲି। ଖାଇସାରିବା ପରେ ବିକାଶଙ୍କର କିଛି ସାଙ୍ଗ ଆସିଲେ ତ ସେ ସେମାନଙ୍କ ସହିତ ଚାଲିଗଲେ ଆଉ ମୁଁ ରେଡ଼ି ହେବାକୁ ଲାଗିଲି। ପୁରା ଦିନ ବନ୍ଧୁବାନ୍ଧବଙ୍କ ସହିତ ବିତିଗଲା। ଆଜି ମୁଁ ବହୁତ ଖୁସି ଥିଲି। ବିକାଶଙ୍କ ବ୍ୟବହାର ଦେଖିକି ମୋତେ ଏମିତି ଲାଗୁଥିଲା ଯେ ଯେମିତି ଆମ ଦୁଇ ଜଣଙ୍କ ମଧ୍ୟରେ ସବୁ ଠିକ୍ ହୋଇଯିବ ଆଉ ଆମେ ଜଣେ ଅନ୍ୟ ଜଣକୁ ବୁଝିପାରିବୁ। କିନ୍ତୁ ଯେତେବେଳେ ରାତି ହେଲା ତ ମୁଁ ବହୁତ ଦୁଃଖୀ ହୋଇଗଲି, କାହିଁକିନା ଗତକାଲିର ରାତି ଭଳି ବିକାଶ ରୁମ୍କୁ ଆସିଲେ ଆଉ ଦିଦିର ଫଟୋ ନେଇକି ଅନ୍ୟ ରୁମ୍କୁ ଚାଲିଗଲେ। ମୁଁ ବସିକି ତାଙ୍କୁ ଆଗ୍ରହର ସହ ଦେଖିବାକୁ ଲାଗିଲି। ମୋତେ ତାଙ୍କ ଉପରେ ଦୟା ମଧ୍ୟ ଆସିଲା। ତା ସହିତ ମୋତେ ମୋ ଦିଦିର ଭାଗ୍ୟ ଉପରେ ମଧ୍ୟ ଈର୍ଷା ହେଉଥିଲା, କାହିଁକି ନା ତାକୁ ଏତେ ଭଲ ପାଇବା ବାଲା ସ୍ୱାମୀଟିଏ ମିଳିଥିଲା, ଯିଏକି ତାକୁ ଭୁଲି ପାରୁନଥିଲା। ମୁଁ ଯେତେବେଳେ ମୋ ରୁମ୍ରୁ ବାହାରିଲି ଆଉ ବିକାଶଙ୍କ ରୁମ୍ ଆଡ଼କୁ ଯିବାକୁ ଲାଗିଲି ତ ସେ ଆଗରୁ ହିଁ କବାଟ ବନ୍ଦ କରିଦେଇଥିଲେ। ମୁଁ ସେଇଠି ଛିଡ଼ା ହୋଇଗଲି ଆଉ ମୋତେ ଭିତରୁ ବିକାଶଙ୍କର କିଛି କହିବାର ଶବ୍ଦ ମଧ୍ୟ ଶୁଣାଯାଉଥିଲା। ସେ କାହା ସହ କଥା ହେଉଥିଲେ। ମୁଁ କବାଟରେ କାନ ଲଗେଇ ଶୁଣିବାକୁ ମଧ୍ୟ ଚେଷ୍ଟା କଲି, ହେଲେ ମୁଁ କିଛି ଶବ୍ଦ ବୁଝିପାରୁନଥିଲି। ଠିକ୍ ସେହି ସମୟରେ ମୋତେ ମୋ ଶାଶୁ ଆସିବାର ଦେଖାଗଲେ। ସେ କହିଲେ କି, କ'ଣ ହେଇଛି? ତୁ ଏଠି କ'ଣ ପାଇଁ ଛିଡ଼ା ହୋଇଛୁ? ମୁଁ ତାଙ୍କୁ କେମିତି କହିଥାନ୍ତି ଯେ ଘରକୁ ନୂଆ ବାହା ହୋଇ ଆସିଥିବା ନୂଆ ବୋହୂ ତା ସ୍ୱାମୀ ପଛେ ପଛେ ଚାଲି ଆସିଛି ବୋଲି। ମୋ ଶାଶୁ କିନ୍ତୁ ମୋ ମୁହଁ ଦେଖିକି ସବୁ ବୁଝିଗଲେ ଆଉ କହିଲେ, କିଛି କଥା ନାହିଁ, କିଛି ଦିନର କଥା, ତାପରେ ସବୁ ଠିକ୍ ହେଇଯିବ। ମୁଁ ନିରାଶ ହୋଇକି ନିଜ ରୁମ୍କୁ ଚାଲି ଆସିଲି। ଦିଦି ଆଉ ବିକାଶଙ୍କ ଜୀବନ ବିଷୟରେ ଭାବି ଭାବି ଖଟ ଉପରେ ଶୋଇପଡ଼ିଲି। ଆମେ ଦୁଇ ଭଉଣୀ ଥିଲୁ। ସୁନିତା ଦିଦି ମୋ ଠାରୁ 2 ବର୍ଷ ବଡ଼ ଥିଲା। ଆମ ବାପା ମା ଆମକୁ ବହୁତ ଭଲ ପାଉଥିଲେ। ଦିଦିର ପାଠପଢ଼ା ଶେଷ ହେଲା ପରେ ତା ପାଇଁ ବହୁତ ଗୁଡ଼ିଏ ପ୍ରସ୍ତାବ ଆସିବାକୁ ଲାଗିଲା। ହେଲେ ଆମ ବାପା ମା ଏ ବିଷୟରେ ଜବରଦସ୍ତିକୁ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ସେ ଦିଦି ଉପରେ ହିଁ ସବୁ ନିଷ୍ପତ୍ତି ଛାଡ଼ିଦେଲେ। ମୋ ମାଆଙ୍କର ସାଙ୍ଗର ପୁଅ ବିକାଶର ପ୍ରସ୍ତାବ ଦିଦି ପାଇଁ ଆସିଲା ତ ମୋ ମା ବହୁତ ଖୁସି ହୋଇଗଲା। ମାଆକୁ ଖୁସି ହେବାର ଦେଖିକି ମୋ ଦିଦି ବି ରାଜି ହୋଇଗଲା। ମୋ ବାପା ବି ବିକାଶକୁ ପସନ୍ଦ କରୁଥିଲେ। ବିକାଶ ବି ଏକ ଫଙ୍କସନ୍ରେ ସୁନିତା ଦିଦିକୁ ଦେଖିକି ପସନ୍ଦ କରିଥିଲେ। ମୁଁ ବି ତାଙ୍କ ବାହାଘରରେ ବହୁତ ଖୁସି ଥିଲି ଆଉ ମୁଁ ଘରର ସାନ ଝିଅ ହୋଇଥିବାରୁ ଏ ବାହାଘରରେ ମୋର ବହୁତ ମହତ୍ତ୍ୱ ଥିଲା। ବାହାଘର ପରେ ମୁଁ ଦିଦିକୁ ଏକ ଅଜବ ଚିନ୍ତାରେ ଥିଲା ଭଳି ଜାଣିପାରୁଥିଲି। ଖାସ୍ କରି ମୁଁ ଯେତେବେଳେ ଦିଦି ଘରକୁ ରହିବା ପାଇଁ ଯାଉଥିଲି ତ ସେ ରାତିରେ ଘଣ୍ଟା ଘଣ୍ଟା ଧରି ରୁମ୍ ବାହାରେ ବୁଲୁଥିଲା। ଯେତେବେଳେ ବି ମୁଁ ତାକୁ ପଚାରିବା ପାଇଁ ଚେଷ୍ଟା କରିଛି, ସେ ମୋତେ ଭୁଲେଇ ଦିଏ ଆଉ କୁହେ, ରୁମ୍ ଭିତରେ ମୋତେ ଅଣନିଶ୍ୱାସ ଲାଗୁଥିଲା, ସେଇଥିପାଇଁ ମୁଁ ଏମିତି ଟିକେ ଏପଟ ସେପଟ ହେଉଥିଲି। ଏକଥା ମୁଁ ମୋ ମାଆକୁ ବି କହିଥିଲି। ହେଲେ ସେ ମୋ କଥାକୁ ଶୁଣିକି ହସିଦେଲେ ଆଉ କହିଲେ, ପାଗେଳି, ନୂଆ ଘରେ ଆଡ଼ଜଷ୍ଟ ହେବା ପାଇଁ ଟିକେ ସମୟ ଲାଗିଥାଏ। ଯେତେବେଳେ ଦିଦି ଆମକୁ ଦେଖା କରିବାକୁ ଘରକୁ ଆସେ ତ ବହୁତ ସଜବାଜ ହୋଇକି ଆସେ ଆଉ ବହୁତ ଖୁସି ମଧ୍ୟ ଲାଗେ। ସେଥିପାଇଁ ମୁଁ ଏସବୁ କଥାକୁ ମୋ ମନରୁ କାଢ଼ି ଦେଇଥିଲି। କିନ୍ତୁ ଗୋଟେ ଦିନ ରାତିରେ ଯେତେବେଳେ ବିକାଶ ଦିଦିକୁ ରହିବା ପାଇଁ ଆମ ଘରେ ଛାଡ଼ିବାକୁ ଆସିଥିଲେ ତ ତାଙ୍କ ବ୍ୟବହାର ଦେଖିକି ମୋତେ ସନ୍ଦେହ ହେଉଥିଲା କି ଯେମିତି ସେ ନିଶାରେ ଅଛନ୍ତି, ନହେଲେ ନିଦରେ ଅଛନ୍ତି କିମ୍ବା ଜଲ୍ଦିରେ ଥିଲେ ବୋଧେ। ସେଥିପାଇଁ ସେ ଦିଦିକୁ ଆମ ଘରେ ଛାଡ଼ିବା ପରେ କାର୍କୁ ପବନ ବେଗରେ ଉଡ଼େଇ ଚାଲି ଯାଇଥିଲେ। ମୁଁ ଏ ବିଷୟରେ ଦିଦିକୁ ପଚାରିବାକୁ ଚାହୁଁଥିଲି। ହେଲେ ଯେତେବେଳେ ମୁଁ ପଚାରିବାକୁ ତା ରୁମ୍କୁ ଗଲି ତ ସେ ଆଖି ବନ୍ଦ କରି ଆରାମ କରୁଥିଲା। ମୁଁ ତାଙ୍କୁ ହଇରାଣ କରିବାକୁ ଚାହୁଁନଥିଲି, ସେଥିପାଇଁ ନିଜ ରୁମ୍କୁ ଫେରିଆସିଲି। ତା ପରଦିନ ସକାଳେ ମୁଁ ଯେତେବେଳେ ଏକଥା ଦିଦିକୁ କହିଲି ତ ସେ କହିଲା, ସେମିତି କିଛି ବି ନୁହେଁ, ବାସ୍ ଆମ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହୋଇଯାଇଛି, ସେଥିପାଇଁ ସେ ଭିତରକୁ ଆସିଲେ ନାହିଁ। ଆଉ 2 ଦିନ ପରେ ବିକାଶ ଆଗ୍ରହର ସହ ଦିଦିକୁ ନେବା ପାଇଁ ଆସିଲେ ଆଉ ତାକୁ କ୍ଷମା ବି ମାଗିଲେ। ଦିଦି ବହୁତ ଖୁସିରେ ରହୁଥିଲା।
ତା ଜୀବନରେ ସବୁକିଛି ଠିକ୍ଠାକ୍ ଚାଲୁଥିଲା। କିନ୍ତୁ କିଛି ମାସ ପରେ ଅଚାନକ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ତା ମୃତ୍ୟୁର ଖବର ଆମମାନଙ୍କୁ ଏକ ଶକ୍ତ ଆଘାତ ଦେଇଥିଲା। ତା ଶାଶୁ କହିଲେ କି ସୁନିତାର ଛାତିରେ ଅଚାନକ ବିନ୍ଧା ଆରମ୍ଭ ହୋଇଗଲା। ବୋଧେ ତା ହାର୍ଟଚୋକ୍ ଥିଲା, ଯେଉଁଥିପାଇଁ କି ସେ ବଞ୍ଚିପାରିଲାନି। ଏହି ଘଟଣାରୁ ବାହାରକୁ ବାହାରିବା ଆମ ପାଇଁ ବିଲକୁଲ ବି ସହଜ ନଥିଲା। ହେଲେ ସମୟ ତ ସବୁ ଦୁଃଖ ଉପରେ ପରଦା ପକାଇ ଦେଇଥାଏ। କିଛି ମାସ ବିତିଗଲା ପରେ ଆମ ପରିସ୍ଥିତି ଟିକେ ସୁଧୁରିବାକୁ ଲାଗିଲା। ମୋ ବାପା ମା ବିକାଶ ସହ ମୋ ବାହାଘର ଏଇଥିପାଇଁ କରିଥିଲେ ଯେ ମୁଁ ବି ମୋ ଦିଦି ପରିକା ତାଙ୍କ ସହ ଖୁସିରେ ରୁହେ ବୋଲି। କିନ୍ତୁ ତାଙ୍କ ବ୍ୟବହାର ମୋର ବୁଝିବା ଶକ୍ତିରୁ ବାହାରେ ଥିଲା, କାହିଁକି ନା ଦିନରେ ସେ ବିଲକୁଲ ଠିକ୍ ରହୁଥିଲେ, ହେଲେ ରାତିରେ ମୋ ଦିଦିର ଫଟୋକୁ ନେଇ ଏକା ଏକା ଗପିବାକୁ ଲାଗୁଥିଲେ। ମୁଁ ତାଙ୍କ ଦୁଃଖ ହାଲୁକା କରିବାକୁ ଚାହୁଁଥିଲି, ହେଲେ ମୋତେ ଏ ସୁଯୋଗ ଏପର୍ଯ୍ୟନ୍ତ ମିଳିପାରିନଥିଲା। ମୁଁ ଏହା ଭାବି ଭାବି ଶୋଇଗଲି। ହେଲେ ତାପରେ ମୁଁ ଏକ ଅଜବ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି କି ଅନ୍ଧାର ରାତିରେ ଦିଦିର ଛାଇ ଏପଟ ସେପଟ ହୋଇ ଲୁଚି ଯାଉଛି ଆଉ ବହୁତ ଜୋରରେ ଚିତ୍କାର କରି କାନ୍ଦୁଛି। ମୁଁ ଅନ୍ଧାର ରୁମ୍ରେ ନିଜ ଦୁଇ ହାତକୁ ଆଗକୁ କରି ଦିଦିକୁ ଛୁଇଁବା ପାଇଁ ତା ପଛେ ପଛେ ବୁଲୁଥିଲି, ହେଲେ ମୁଁ ତାକୁ ଛୁଇଁ ପାରୁନଥିଲି। ମୁଁ ଥକି ଯାଇ କହିଲି, ତୁ ମୋ ସାମ୍ନାକୁ କ'ଣ ପାଇଁ ଆସୁନୁ? ମୋ କଥା ଶୁଣିକି ଦିଦି କାନ୍ଦିବାକୁ ଲାଗିଲା ଆଉ କହିଲା, ତୁ ମୋତେ ସେତେବେଳେ ଛୁଇଁ ପାରିବୁ ଯେତେବେଳେ ତୁ ମୋତେ ନ୍ୟାୟ ଦେବୁ। ହଁ ଲୋ ମୋ ଗେଲି ଭଉଣୀ, ତୁ ହିଁ କେବଳ ମୋତେ ନ୍ୟାୟ ଦେଇପାରିବୁ। ମୁଁ ଦିଦିକୁ କିଛି ପଚାରିବା ପୂର୍ବରୁ କିମ୍ବା ତା ସହ କଥା ହେବା ପୂର୍ବରୁ ମୋ ନିଦ ଭାଙ୍ଗିଗଲା। ଆମ ରୁମ୍ ସାରା ଅନ୍ଧାର ଥିଲା। ବୋଧେ ଲାଇନ୍ କଟିଯାଇଥିଲା, ନହେଲେ କୌଣସି କାରଣରୁ ବୋଧେ ବନ୍ଦ ହୋଇଥିଲା। ସେତେବେଳକୁ ମୁଁ ଝାଳରେ ଗୋଟିଏ ସୁଦ୍ଧା ଓଦା ହୋଇଯାଇଥିଲି ଆଉ ମୁଁ ଜୋର ଜୋରରେ ନିଶ୍ୱାସ ନେବାକୁ ଲାଗିଥିଲି। କିନ୍ତୁ ମୋତେ ଏସବୁ ଚିନ୍ତା ନଥିଲା। ମୋ କାନରେ କେବଳ ଦିଦିର କଥା ହିଁ ଶୁଣାଯାଉଥିଲା। ଗୋଟେ କଥା ତ ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି ଯେ ମୋ ଭଉଣୀ ବହୁତ ଧାର୍ମିକ ଥିଲା। ସେ ସବୁ ସମୟରେ ଭଗବାନଙ୍କର ପୂଜା ଓ ଓଷା ବ୍ରତରେ ଲାଗି ରହୁଥିଲା। କେବେ କେବେ ତ ରାତିରେ ମଧ୍ୟ ଭଗବାନଙ୍କ ପାଖରେ ହାତ ଯୋଡ଼ି ଛିଡ଼ା ହୋଇଥିବାର ମୁଁ ତାକୁ ଦେଖିଥିଲି। ଆର ଦିନ ସକାଳେ ବିକାଶ ବାହାରକୁ ଚାଲିଯିବା ପରେ ମୁଁ ସାମ୍ନାରେ ଥିବା ରୁମ୍କୁ ଚାଲିଗଲି। ମୁଁ ଦେଖିବାକୁ ଚାହୁଁଥିଲି ଯେ ସେ ରୁମ୍ରେ କ'ଣ ଥିଲା। ମୁଁ ରୁମ୍ ଭିତରକୁ ଯାଇ ଦେଖେ ତ ସେ ରୁମ୍ରେ ସୋଫା ସେଟ୍ ଆଉ ଏକ ଗଡରେଜକୁ ଛାଡ଼ିଦେଲେ ସେଠି ଆଉ କିଛି ବି ନଥିଲା। ମୁଁ ଗଡରେଜ ଖୋଲିଲି ତ ସେଥିରେ କି ମେଡ଼ିସିନର ଖାଲି କଭର୍ ଥିଲା। ମୁଁ ଓଲଟେଇକି ଦେଖିଲି, ସେ ବୋଧେ ଦିଦିର ହିଁ ମେଡ଼ିସିନ ଥିଲା, କାହିଁକିନା ମୁଁ ସେ ମେଡ଼ିସିନକୁ ପ୍ରାୟ ସମୟ ଦିଦିର ବ୍ୟାଗରେ ଦେଖିଥିଲି। ପ୍ରଥମେ ତ ମୁଁ ଧ୍ୟାନ ଦେଇନଥିଲି, ହେଲେ ସେ ମେଡ଼ିସିନର ନାଁ ପଢ଼ିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପରେ ମୁଁ ଭାବିଲି ମୋ ବୁଝିବାରେ କିଛି ବୋଧେ ଭୁଲ ହୋଇଯାଇଛି। ସେଥିପାଇଁ ମୁଁ ସେ ମେଡ଼ିସିନ ଖୋଳକୁ ସେଇଠି ରଖିଦେଲି। ମୁଁ ଗଡରେଜ ବନ୍ଦ କରୁ କରୁ ଗୋଟେ ଛୋଟ ବ୍ୟାଗ୍ ଆସି ମୋ ଗୋଡ଼ ଉପରେ ପଡ଼ିଗଲା। ମୁଁ ଯେତେବେଳେ ତାକୁ ଖୋଲିକି ଦେଖିଲି ତ ସେ ବ୍ୟାଗ୍ଟି ବହୁତ ସାରା ନିଶା ମେଡ଼ିସିନରେ ଭରି ହୋଇକି ଥିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ଥିଲି ଆଉ ସେ ବ୍ୟାଗ୍ ଉଠେଇଲି ଆଉ ତାକୁ ଲୁଚେଇକି ନିଜ ରୁମ୍କୁ ନେଇ ଆସିଲି। ସନ୍ଧ୍ୟା ହେଲା ତ ବିକାଶ ଅସ୍ତବ୍ୟସ୍ତ ହୋଇ ବୁଲିବାକୁ ଲାଗିଲେ, ଯେମିତି ତାଙ୍କର କିଛି ମୂଲ୍ୟବାନ ଜିନିଷ ହଜିଗଲା ଭଳି। ମୁଁ ତାଙ୍କ ବ୍ୟସ୍ତତାକୁ ଅନୁଭବ କରିପାରୁଥିଲି, ହେଲେ ମୁଁ ସେସବୁକୁ ଅଣଦେଖା କରିଦେଲି, କାହିଁକି ନା ଯଦି ସେ କିଛି ନିଶା ଜିନିଷ ଖାଉଥିବେ ତ ଗୋଟେ ଭଲ ସ୍ତ୍ରୀ ହିସାବରେ ମୋତେ ତାଙ୍କୁ ଅଟକେଇବାର ଥିଲା। ଏହି ମେଡ଼ିସିନ ମୁଁ ଦିଦି ବ୍ୟାଗ୍ରେ ମଧ୍ୟ ଦେଖିଥିଲି। ବୋଧେ ବିକାଶଙ୍କ ଅଭ୍ୟାସ ଛଡ଼େଇବାକୁ ଯାଇ ଦିଦି ଏହି ମେଡ଼ିସିନକୁ ନିଜ ବ୍ୟାଗ୍ରେ ଲୁଚାଇ ଦେଉଥିଲା। ଏହା ଭାବିକି ମୁଁ ବାହାରକୁ ଆସିଲି ଆଉ ମୋତେ ଜଣାଥିଲା ଯେ ବିକାଶକୁ ପନିର ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପନିର ବନେଇବାକୁ ରୋଷେଇ ଘରକୁ ଚାଲିଗଲି, କାହିଁକିନା ମୁଁ ଶୁଣିଥିଲି ଯେ ସ୍ୱାମୀଙ୍କ ହୃଦୟର ବାଟ ସେମାନଙ୍କ ପେଟରୁ ହିଁ ଯାଇଥାଏ। ସେଥିପାଇଁ ଏ କଥାକୁ ଅନୁସରଣ କରି ମୁଁ ପନିର ବନେଇଲି। ଦିଦି ବିକାଶକୁ ଖୁସି କରିବାକୁ ତାଙ୍କ ପସନ୍ଦର ଖାଇବା ବନାଉଥିଲା। ଏକଥା ମୋ ଦିଦି ମୋତେ କହିଥିଲା। ଖାଇବା ବନେଇ ସାରିବା ପରେ ମୁଁ ଗରମ ଗରମ ଖାଇବା ବାଢ଼ିଦେଲି ଆଉ ଆମେ ସମସ୍ତେ ଖାଇବାକୁ ବସିଗଲୁ। ବିକାଶଙ୍କୁ ଖାଇବା ପସନ୍ଦ ଆସିଲା। ସେ ପେଟ ଫୁଲ୍ କରି ଖାଇଲେ ଆଉ ମୋର ପ୍ରଶଂସା ମଧ୍ୟ କଲେ। ସେ ମୋ ଆଡ଼କୁ ପ୍ରେମଭରା ନଜରରେ ଚାହିଁକି କହିଲେ ଯେ ଏତେ ସୁନ୍ଦର ଖାଇବା ବନେଇବା ପାଇଁ ତମେ ମୋ ଠାରୁ କ'ଣ ଗିଫ୍ଟ ନେବାକୁ ଚାହିଁବ? ବିକାଶଙ୍କର ଏମିତି ପ୍ରଶ୍ନ ଶୁଣିକି ମୁଁ ଆଶ୍ଚର୍ଯ୍ୟ ଥିଲି। ତାଙ୍କ ପ୍ରଶ୍ନରେ ମୁଁ ଯେତିକି ଆଶ୍ଚର୍ଯ୍ୟ ନଥିଲି, ସେତିକି ଆଶ୍ଚର୍ଯ୍ୟ ମୋତେ ତାଙ୍କ ପଚାରିବାର ଶୈଳୀ କରିଦେଇଥିଲା। ମୁଁ ବୁଝିପାରୁନଥିଲି ଯେ ମୋ ଶାଶୁଙ୍କ ଆଗରେ ୟାର ଉତ୍ତର ମୁଁ କେମିତି ଦେବି। ମୁଁ ଚୁପ୍ ରହିଲି। ହେଲେ ବିକାଶ ପୁଣି ଥରେ ଅଜବ ଢଙ୍ଗରେ ନିଜ ପ୍ରଶ୍ନକୁ ପଚାରିଲେ। ଠିକ୍ ସେହି ସମୟରେ କିଛି କାମରେ ମୋ ଶାଶୁ ମୋତେ ରୋଷେଇ ଘରକୁ ପଠାଇଦେଲେ। ମୁଁ ରୋଷେଇ ଘର ଝରକାରୁ ଦେଖିଲି ତ ମୋ ଶାଶୁ ଧୀର ସ୍ୱରରେ ମୋ ସ୍ୱାମୀକୁ କିଛି କହୁଥିଲେ। ମୋତେ ବିକାଶଙ୍କର ବ୍ୟବହାରରେ କିଛି ଅଜବ ଲାଗିଲା।
ଗୋଟେ ଦିନ ମୁଁ ସାହସ କରି ମୋ ଶାଶୁଙ୍କୁ କହିଲି କି ଆପଣଙ୍କ ପୁଅ ନିଶା ସେବନ କରୁଛନ୍ତି, ହେଲେ ଆପଣ ସବୁ ଜାଣିଲା ପରେ ବି ମୋ ଜୀବନ କ'ଣ ପାଇଁ ଖରାପ କଲେ? ମୋ କଥା ଶୁଣିକି ସେ କହିଲେ ଯେ ଏମିତି କିଛି ବି ନୁହେଁ, ତୋ ଭଉଣୀ ଆଉ ମୋ ବୋହୂର ମୃତ୍ୟୁ ପରେ ସେ ପୁରା ଭାଙ୍ଗି ପଡ଼ିଛି ଆଉ ସେ ନିଜର ଦୁଃଖ ଭୁଲିବା ପାଇଁ ଏହା ସବୁ କରୁଛି। ମୁଁ ତାକୁ ବୁଝେଇଦେବି। ଶାଶୁଙ୍କ କଥା ଶୁଣିକି ମୁଁ ବେଶୀ କିଛି କହିଲି ନାହିଁ ଆଉ ନିଜ ରୁମ୍କୁ ଚାଲି ଆସିଲି ଆଉ ଶୋଇଗଲି। ମୁଁ ରାତିରେ ଶୋଇବା ପାଇଁ ଚେଷ୍ଟା କଲି ଆଉ ଆଖି ବନ୍ଦ କଲି ତ ମୋତେ ପୁଣି ଥରେ ଦିଦିର କାନ୍ଦ କାନ୍ଦ ମୁହଁ ଦେଖାଗଲା। ସେ ମୋତେ ନ୍ୟାୟ ମାଗୁଥିଲା, କିନ୍ତୁ କେମିତିକା ନ୍ୟାୟ? ସ୍ୱପ୍ନରେ ମୁଁ ମୋ ଦିଦିଙ୍କୁ କାନ୍ଦୁଥିବାର ଦେଖିକି ମୁଁ ବହୁତ ବ୍ୟସ୍ତ ହୋଇପଡ଼ୁଥିଲି। ମୋ ମନରେ ଅଜବ ଅଜବ ଭାବନା ଆସିବାକୁ ଲାଗିଲା ଯେ ମୋ ଦିଦିର ମୃତ୍ୟୁ ଏକ ଘଟଣା ଥିଲା ନା ଅନ୍ୟ କିଛି। ମୋ ଶାଶୁ କହିଥିଲେ ଯେ ଦିଦିକୁ ହାର୍ଟଚୋକ୍ ହୋଇଗଲା ତ ମେଡ଼ିକାଲ ନେଇଗଲୁ। ସେ ସମୟରେ ପଚାରିବାର କିଛି ମାନେ ନଥିଲା, କାହିଁକି ନା ସେତେବେଳେ କିଛି ସନ୍ଦେହ ହିଁ ନଥିଲା। ହେଲେ ଏବେ ଦିଦିକୁ ବାରମ୍ବାର ସ୍ୱପ୍ନରେ ଦେଖିଲା ପରେ ମୋତେ ଏହା ବିଲକୁଲ ବି ସାଧାରଣ ଲାଗୁନଥିଲା। ମୁଁ ମୋ ନିଜ ରୁମ୍ରେ ଦିଦିର ସେ ରିପୋର୍ଟକୁ ଖୋଜିବା ପାଇଁ ଚେଷ୍ଟା କଲି, ଯେଉଁଥିରେ କି ଦିଦିର ମୃତ୍ୟୁର କାରଣ ବତାଯାଇଥିଲା। କିନ୍ତୁ ରୁମ୍ରେ ସେମିତି କିଛି ବି ମିଳିଲା ନାହିଁ। ବିକାଶ କାମକୁ ଚାଲିଗଲା ପରେ ମୁଁ ରୁମ୍ ସଫା କରିବା ବାହାନାରେ ସେ ରୁମ୍କୁ ବି ଖୋଜିବାକୁ ଲାଗିଗଲି, କିନ୍ତୁ ସେଠି କିଛି ବି ମିଳିଲା ନାହିଁ। ଏବେ କେବଳ ଶାଶୁଙ୍କର ରୁମ୍ ବାକି ଥିଲା। ମୋର ଆଶା ଥିଲା ଯେ ଏଠୁ କିଛି ମିଳିଯାଉ ବୋଲି, ଆଉ ଏମିତି ହିଁ ହେଲା। ମୋତେ ମୋ ଦିଦିର ମୃତ୍ୟୁର ଏକ କାଗଜ ମିଳିଲା, ଯେଉଁଥିରେ କି ଦିଦିର ମୃତ୍ୟୁର କାରଣ ହାର୍ଟ ଚୋକ୍ ଲେଖାଯାଇଥିଲା। ୟାକୁ ନିଜ ଆଖିରେ ପଢ଼ିଲା ପରେ ମନକୁ ଟିକେ ଶାନ୍ତି ମିଳିଲା ଆଉ ମୋତେ ଲାଜ ମଧ୍ୟ ଲାଗୁଥିଲା ଯେ ମୁଁ ମୋ ନିଜ ଘର ଲୋକଙ୍କ ଉପରେ ସନ୍ଦେହ କରୁଥିଲି। ବିକାଶଙ୍କର ଏମିତି ଖରା ଛାଇବାଲା ବ୍ୟବହାରରେ ଦିନ ବିତି ଚାଲିଲା। ଗୋଟେ ଦିନ ମୁଁ ଦେଖିଲି, ବିକାଶ ଯେତେବେଳେ ଅଲଗା ରୁମ୍କୁ ଗଲେ ତ ତାଙ୍କ ହାତରେ ଗୋଟେ ଫଟୋ ନୁହେଁ, ବରଂ ଦୁଇଟି ଫଟୋ ଥିଲା। ଗୋଟେ ଫଟୋକୁ ତ ମୁଁ ଚିହ୍ନିଦେଲି, ସେ ମୋ ଦିଦିର ଫଟୋ ଥିଲା। ହେଲେ ଦ୍ୱିତୀୟ ଫଟୋଟି ବୋଧେ ନୂଆ ବନାଯାଇଥିଲା। କିନ୍ତୁ ରହସ୍ୟ ଏହା ଥିଲା ଯେ ସେ ଦ୍ୱିତୀୟ ଫଟୋଟି କାହାର ଥିଲା। ସେଦିନ ମୁଁ ଯେତେବେଳେ ଶୋଇବାକୁ ଗଲି ତ ମୁଁ ଜାଣିଶୁଣି ଆଖି ବନ୍ଦ କରି ଶୋଇବାର ଅଭିନୟ କଲି। ଆଜି ରାତିରେ ମୁଁ ସେଇ ରହସ୍ୟକୁ ଯେମିତି ହେଲେ ଜାଣିବାକୁ ଚାହୁଁଥିଲି, କାହିଁକିନା ଏସବୁ ମୋତେ ପୁରା ଅସ୍ତବ୍ୟସ୍ତ କରିସାରିଲାଣି। ମୁଁ ଦେଖିଲି କିଛି ସମୟ ପରେ ବିକାଶ ରୁମ୍କୁ ଆସିଲେ ଆଉ ଦିଦିର ଫଟୋକୁ ହାତରେ ଧରି କିଛି ସମୟ ପାଇଁ ମୋତେ ଚାହିଁଲେ, ଯେତେବେଳ ପର୍ଯ୍ୟନ୍ତ ତାଙ୍କୁ ବିଶ୍ୱାସ ନ ହୋଇଥିଲା ଯେ ମୁଁ ଗଭୀର ନିଦରେ ଶୋଇଯାଇଛି ବୋଲି। ତାପରେ ସେ ସେଇ ରୁମ୍ରୁ ବାହାରକୁ ଚାଲିଗଲେ। ମୁଁ ଆଖି ଖୋଲି ତାଙ୍କୁ ଚାହୁଁଥିଲି। ଯେମିତି ହିଁ ସେ ସେପଟ ରୁମ୍କୁ ଗଲେ ତ ମୁଁ ଉଠିକି ବସିଗଲି। ସେ ମୋତେ ଶୋଇଥିବାର ଦେଖିଥିଲେ, ସେଥିପାଇଁ ରୁମ୍ର ତାଲା ବନ୍ଦ ନ କରି ଅଲଗା ରୁମ୍ରେ ଥିଲେ। କିଛି ସମୟ ପରେ ମୁଁ ପାଦ ଚାପି ଚାପି ଯାଇ ତାଙ୍କ ରୁମ୍ରେ ପହଞ୍ଚିଗଲି। ମୁଁ ଧୀରେ ଧୀରେ କବାଟକୁ ଠେଲିଲି ତ କବାଟ ଖୋଲିଗଲା। ସେ ଦିଦିର ଫଟୋ ପାଖରେ ବସି କିଛି କଥା ହେଉଥିଲେ। ତାଙ୍କ କଥା ମୁଁ ଶୁଣିପାରୁଥିଲି। ସେ ଫଟୋ ସହିତ କଥା ହୋଇ କହୁଥିଲେ, ମୋ ପ୍ରିୟତମା, ତୁମକୁ ଅଲଗା ଦୁନିଆରେ କେତେ ଏକୁଟିଆ ଲାଗୁଥିବ। ମୁଁ ତୁମକୁ ଦୁଃଖୀ ଦେଖିପାରିବିନି ଆଉ ଜଲ୍ଦି ହିଁ ତୁମର ଏକୁଟିଆପଣ ଦୂର କରିଦେବି। ବାସ୍, କିଛି ସମୟ ଅପେକ୍ଷା କର। ଏତିକି କହି ବିକାଶ ନିଜ କୋଳରେ ଥିବା ଆଉ ଏକ ଫଟୋକୁ ଉଠାଇଲେ ଆଉ ଦିଦିର ଫଟୋ ପାଖରେ ଲଗେଇଦେଲେ। ଦୁଇଟି ଫଟୋକୁ ମିଶେଇକି ସେ ଆଉ କିଛି ବି କହୁଥିଲେ। ମୁଁ ସେ ଫଟୋକୁ ଦେଖିନଥିଲି, ହେଲେ ସେ କହୁଥିବା କଥାକୁ ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା ଭଳି ଅନୁଭବ ହେଉଥିଲା। ମୁଁ ଫେରିକି ନିଜ ରୁମ୍କୁ ଚାଲି ଆସିଲି ଆଉ ଆସିକି ନିଜ ରୁମ୍ରେ ବସିଗଲି ଆଉ ଏକ ବଡ଼ ନିଶ୍ୱାସ ନେଲି। ମୋତେ ଏମିତି ଲାଗୁଥିଲା ଯେ ଯେମିତି ମୁଁ ବହୁତ ବାଟରୁ ଚାଲିକି ଆସିଛି। ମୁଁ ନିଜ ଖଟ ଉପରେ ଗଡ଼ି ପଡ଼ିଲି ଆଉ ଆଖି ବନ୍ଦ କରି ଶୋଇବା ପାଇଁ ଚେଷ୍ଟା କରିଲି। ବିକାଶ ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲେ ଆଉ ଦିଦି ପାଖକୁ ଯିବା ପାଇଁ ଚାହୁଁଥିଲେ। ହୋଇପାରେ ଦିଦି ସହିତ ସେ ଦ୍ୱିତୀୟ ଫଟୋଟି ତାଙ୍କରି ହିଁ ଥିଲା। ମୋତେ ବିକାଶକୁ ଏସବୁ କରିବାକୁ ଅଟକେଇବାର ଥିଲା। ଏମିତି କିଛି ସମୟ ଭାବିଲା ପରେ ମୋ ଆଖି ଲାଗିଗଲା ଆଉ ପୁଣି ଥରେ ଦିଦିର କାନ୍ଦିବା ଶବ୍ଦ ମୋତେ ଶୁଣାଗଲା। ସେ ଲଗାତାର ମୋତେ ନ୍ୟାୟ ମାଗୁଥିଲା। ମୁଁ ସ୍ୱପ୍ନରେ ହିଁ ତାକୁ କଥା ଦେଲି ଯେ ମୁଁ ତାକୁ ନ୍ୟାୟ ଦେବି ବୋଲି। ମୋ କଥା ଶୁଣିକି ସେ ହସିଦେଲା। ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଥିଲି ଯେ ଦିଦିର ମୃତ୍ୟୁର କାରଣ ତ ହାର୍ଟଚୋକ୍ ହିଁ ହୋଇଥିଲା, ଯାହାର ପ୍ରମାଣ ମୁଁ ମୋ ନିଜ ଆଖିରେ ଦେଖିଥିଲି। କିନ୍ତୁ ଦିଦି ପୁଣି ଥରେ ସ୍ୱପ୍ନରେ କାହିଁକି ଆସିଥିଲା? ହେଲେ ଦିଦିକୁ କଥା ଦେଇଛି ମାନେ ମୋତେ ମୋ କଥା ପୂରା କରିବାର ଥିଲା। କିନ୍ତୁ ମୋତେ ଜଣାନଥିଲା ଯେ ଏସବୁ ମୁଁ କେମିତି କରିବି ବୋଲି। ମୁଁ ଅଧ ରାତିରେ ଉଠିକି ବିକାଶଙ୍କ ରୁମ୍ ଆଡ଼କୁ ଗଲି। ବିକାଶ ଏକ ଅଲଗା ରୁମ୍ରେ ହିଁ ଶୋଉଥିଲେ, ମୋ ପାଖରେ ମୋ ରୁମ୍ରେ ଶୋଉନଥିଲେ। ମୁଁ କବାଟକୁ ହାଲକା ଭାବରେ ଠେଲିଲି ତ କବାଟ ଭିତର ପଟୁ ବନ୍ଦ ଥିଲା। ମୁଁ ନିରାଶ ହୋଇକି ନିଜ ରୁମ୍କୁ ଚାଲି ଆସିଲି। ଏମିତି ଭାବନାରେ ମୋ ଆଖି କେତେବେଳେ ଲାଗିଗଲା ତାହା ଜଣାପଡ଼ିଲାନି।
ସକାଳୁ ଯେତେବେଳେ ମୁଁ ଉଠିକି ଗାଧୋଇବା ପାଇଁ ଗଡରେଜ୍ ଖୋଲିକି କପଡ଼ା ବାହାର କରିବାକୁ ଗଲି, ତ ଏହା ଦେଖିକି ମୁଁ ଆଶ୍ଚର୍ଯ୍ୟ ଥିଲି ଯେ ମୋ ଗଡରେଜରେ ସେ ମେଡ଼ିସିନ ବ୍ୟାଗ୍ଟି ନଥିଲା। ମୋତେ ବିଶ୍ୱାସ ହୋଇଗଲା ଯେ ସେ ବ୍ୟାଗ୍ଟିକୁ ବିକାଶ ହିଁ ବାହାର କରିଥିବେ। ମୋତେ ବିକାଶକୁ ଭୁଲ ରାସ୍ତାରେ ଯିବାକୁ ଅଟକେଇବାକୁ ପଡ଼ିବ, ବିକାଶକୁ ଆତ୍ମହତ୍ୟା କରିବାରୁ ଅଟକେଇବାକୁ ପଡ଼ିବ ଆଉ ଦିଦିର ଭାବନାରୁ ତାଙ୍କୁ ବାହାର କରିବାକୁ ପଡ଼ିବ। ଏହା ସବୁ ଭାବିକି ମୁଁ ଫ୍ରେଶ୍ ହୋଇ ଆସିଲି ଆଉ ବାହାରକୁ ଚାଲି ଆସିଲି। ମୋ ଶାଶୁ ଜଳଖିଆ ବନେଇକି ରଖିଦେଇଥିଲେ। ମୁଁ ଜଳଖିଆ ଖାଉଥିଲି ତ ମୋ ଶାଶୁ କହିଲେ କି, ମା ଆରତୀ, ମୋ ଫୋନ୍ରୁ ରିଚାର୍ଜ ସରିଯାଇଛି, ତୋ ଫୋନ୍ରୁ ଟିକେ ଡାକ୍ତରଙ୍କୁ ଫୋନ୍ କରିଦେଲୁ। ସକାଳୁ ହିଁ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି, ତାଙ୍କୁ ପଚାରିକି କିଛି ଔଷଧ ନେଇ ଆସିବି। ମୋ ଶାଶୁ କହିଥିବା ନମ୍ବରକୁ ମୁଁ ମୋ ନିଜ ଫୋନ୍ରେ ଡାଏଲ୍ କଲି ଆଉ ମୋ ଶାଶୁଙ୍କୁ ଫୋନ୍ ଦେଇଦେଲି। ଭୁଲରେ ମୋ ହାତ ରେକର୍ଡ଼ିଂ ବଟନ୍ରେ ବାଜିଗଲା ଆଉ ରେକର୍ଡ଼ିଂ ହେବା ଆରମ୍ଭ ହୋଇଗଲା। ଏହା ଭୁଲରେ ହୋଇଯାଇଥିଲା, ମୁଁ ଜାଣିଶୁଣି କରିନଥିଲି। ମୋ ଶାଶୁ କଥା ହୋଇ ନିଜ ରୁମ୍କୁ ଚାଲି ଯାଇଥିଲେ ଆଉ ମୁଁ ବି ନିଜ ରୁମ୍କୁ ଚାଲି ଆସିଲି, ଏହା ଭାବିକି ଯେ ମା ଯେତେବେଳେ କଥା ହେଇସାରିବେ, ସେ ନିଜେ ହିଁ ମୋତେ ଫୋନ୍ଟିକୁ ଆଣି ଦେଇଦେବେ। ବହୁତ ସମୟ ପରେ ମୋ ଶାଶୁ ମୋ ଫୋନ୍କୁ ଆଣିକି ଆସିଲେ ଆଉ ମୋତେ ଫୋନ୍କୁ ଦେଇ ଚାଲିଗଲେ। ଫୋନ୍କୁ ଚାର୍ଜରେ ଲଗେଇ ମୁଁ ବିକାଶଙ୍କ ବିଷୟରେ ଭାବିବାକୁ ଲାଗିଲି। ସେ ଦିଦିକୁ କେତେ ଭଲ ପାଉଥିଲେ। ସେ ଦିଦିକୁ ଏପର୍ଯ୍ୟନ୍ତ ବି ଭୁଲି ପାରୁନଥିଲେ। ଏମିତିକି ସେ ଦିଦି ପାଖକୁ ଯିବା ପାଇଁ ମଧ୍ୟ ଭାବୁଥିଲେ, ମାନେ ସେ ନିଜକୁ ମାରିବା ପାଇଁ ଚାହୁଁଥିଲେ। ଏହା ଭାବୁ ଭାବୁ ମୁଁ ଥରିବାକୁ ଲାଗିଥିଲି। ମୋ ପୁରା ଦିନ ଏହି ଭାବନାରେ ବିତିଗଲା ଯେ କେମିତି ବିକାଶଙ୍କୁ ଦିଦିର ଭାବନାରୁ ବାହାର କରିବି, କେମିତି ବିକାଶଙ୍କ ମନରେ ନିଜ ପାଇଁ ଭଲ ପାଇବା ସୃଷ୍ଟି କରିବି, କିନ୍ତୁ କିଛି ବୁଝିପାରୁନଥିଲି। ଏହା ସବୁ ଭାବି ଭାବି ସନ୍ଧ୍ୟା ହୋଇଗଲା। ସନ୍ଧ୍ୟାବେଳେ ଯେତେବେଳେ ବିକାଶ ଘରକୁ ଆସିଲେ, ସେ ତାଙ୍କ ହାତରେ ଗୋଟେ ପିଜା ପ୍ୟାକେଟ୍ ମଧ୍ୟ ଧରିକି ଆସିଥିଲେ। ବିକାଶ ରୁମ୍କୁ ଆସିଲେ ଆଉ କହିଲେ, ଆରତୀ, ମୁଁ ଏ ପିଜା ତୁମ ପାଇଁ ଆଣିଛି। କ'ଣ ତୁମକୁ ପିଜା ପସନ୍ଦ କି? ପିଜା ମୋତେ ପସନ୍ଦ ଥିଲା। ମୁଁ ଖୁସି ହେଇକି କହିଲି, ହଁ ବିକାଶ, ପିଜା ମୋତେ ବହୁତ ପସନ୍ଦ। ବିକାଶଙ୍କ ଚେହେରାରେ ଏକ ଅଜବ ପ୍ରକାରର ହସ ଚାଲି ଆସିଲା, ଯାହାକୁ କି ମୁଁ ବୁଝିପାରିଲି ନାହିଁ। ସେମିତି ହସି ହସି ସେ କହିଲେ, ଆଚ୍ଛା, ତାହେଲେ ଏଇ ନିଅ ଆଉ ଏ ପିଜାକୁ ଖାଇଦିଅ। ବିକାଶ ମୋ ଆଡ଼କୁ ପିଜାର ପ୍ୟାକେଟ୍ ବଢ଼େଇବାକୁ ଯାଉଥିଲା ବେଳେ ଠିକ୍ ସେହି ସମୟରେ ବାହାରୁ ମୋ ଶାଶୁ ତାଙ୍କୁ ଡାକିବାକୁ ଲାଗିଲେ। ବିକାଶ ମୋ ହାତକୁ ପିଜାର ପ୍ୟାକେଟଟିକୁ ଦେଇଦେଲେ ଆଉ କହିଲେ, ୟାକୁ ଜଲ୍ଦି ଜଲ୍ଦି ଖାଇନିଅ, ନହେଲେ ଥଣ୍ଡା ହୋଇଯିବ। ଏହା କହିକି ବିକାଶ ବାହାରକୁ ଚାଲିଗଲେ। ମୁଁ ଭାବିଲି ଯେ ନିଜର ପସନ୍ଦର ଟିଭି ସିରିଏଲକୁ ଦେଖିକି ପିଜା ଖାଇବି ବୋଲି। ଏହା ଭାବିକି ମୁଁ ମୋ ଫୋନ୍ ଉଠେଇଲି। ମୋ ଦ୍ୱାରା ଯେଉଁ ଏପିସୋଡ଼ ମିସ୍ ହେଇଯାଉଥିଲା, ମୁଁ ତାକୁ ରେକର୍ଡ଼ିଂ କରିଦେଉଥିଲି। ସେଇଥିପାଇଁ ମୁଁ ରେକର୍ଡ଼ିଂ ଫାଇଲ୍ ଖୋଲିଲି। ସବୁଠୁ ଉପରେ ସେଇ ରେକର୍ଡ଼ିଂ ଥିଲା ଯାହା ମୋ ଶାଶୁ ଡାକ୍ତରଙ୍କ ସହ କଥା ହୋଇଥିଲେ। ମୋ ମନକୁ ଭାବନା ଆସିଲା ଯେ ମୋ ଶାଶୁ ଏତେ ସମୟ କ'ଣ ପାଇଁ କଥା ହେଲେ? ତାଙ୍କ ମୁଣ୍ଡ ବିନ୍ଧା ହେଉଥିଲା ଆଉ କେବଳ ଔଷଧ ନାଁ ହିଁ ପଚାରିବାର ଥିଲା। ଆଉ କେବଳ ଔଷଧ ନାଁ ପଚାରିବା ପାଇଁ ଏତେ ସମୟ କଥା ହେବା କ'ଣ ଦରକାର ଥିଲା? ନ ଚାହୁଁଥିଲେ ମଧ୍ୟ ମୁଁ ସେ ରେକର୍ଡ଼ିଂକୁ ଖୋଲିଲି ଆଉ ସେ ରେକର୍ଡ଼ିଂକୁ ଶୁଣିଲା ପରେ ମୋ ଦେହରେ ଯେମିତି ଜୀବନ ନଥିଲା ପରି ହିଁ ଲାଗିଲା। ଏମିତି ଲାଗୁଥିଲା ଯେ ଯେମିତି ମୁଁ ଏବେ ହିଁ ପଡ଼ିଯିବି। ମୋ ଚିନ୍ତା ଶକ୍ତିକୁ ମୁଁ ହରେଇ ବସିଥିଲି। ମୋ ଶାଶୁ ଡାକ୍ତରଙ୍କୁ କହୁଥିଲେ କି, ଡାକ୍ତର ବାବୁ, ଆପଣ ଦେଉଥିବା ଔଷଧରୁ ମୋ ପୁଅକୁ କିଛି ବି ଫାଇଦା ହେଉନି। ଆପଣ ତ କହୁଥିଲେ କି ତାର ଦ୍ୱିତୀୟ ବିବାହ କରେଇ ଦିଅ, ସେ ଠିକ୍ ହୋଇଯିବ, କିନ୍ତୁ ସେ ବିଲକୁଲ ବି ଠିକ୍ ହେଉନି। ସେ ନିଜର ପ୍ରଥମ ସ୍ତ୍ରୀକୁ ମାରିଲା ପରେ ଏବେ ସେ ନିଜର ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ ମାରିବା ପାଇଁ ଉପାୟ ବନେଇବାରେ ଲାଗିଛି। ମୁଁ ତୁମକୁ ଏବେ ପର୍ଯ୍ୟନ୍ତ ଜଣା ନାହିଁ କେତେ ପଇସା ଦେଇସାରିଲାଣି। ତମେ ମୋର ସବୁ ପଇସା ଫେରେଇ ଦିଅ। ମୋ ପୁଅ ଟିକେ ବି ଠିକ୍ ହେଉନି। ମୋ ଶାଶୁଙ୍କ କଥା ଶୁଣିକି ଡାକ୍ତର ହସିବାକୁ ଲାଗିଲେ ଆଉ କହିଲେ, ଶୁଣନ୍ତୁ, ଆପଣଙ୍କ ପୁଅ ଜଣେ ମାନସିକ ରୋଗୀ। ତାକୁ ଠିକ୍ ହେବା ପାଇଁ କିଛି ସମୟ ଲାଗିବ। ଆଉ ରହିଲା ପଇସା କଥା, ମୁଁ ଆପଣଙ୍କୁ ଗୋଟେ ବି ପଇସା ଫେରେଇବି ନାହିଁ। ଆପଣଙ୍କ କହିବା ଦ୍ୱାରା ହିଁ ମୁଁ ଆପଣଙ୍କ ବୋହୂର ନକଲି ରିପୋର୍ଟ ବନେଇଥିଲି ଯେ ଆପଣଙ୍କ ବୋହୂର ମୃତ୍ୟୁ ହାର୍ଟଚୋକ୍ରେ ହୋଇଥିଲା ବୋଲି। ଯଦି ମୁଁ ତମର ଆଉ ତମ ପୁଅର ଏସବୁ କାରନାମା ବିଷୟରେ ପୋଲିସକୁ କହିଦେବି ତ ଜୀବନ ସାରା ଜେଲରେ ଚକି ପେଶୁଥିବ। କାଲି ମୋ ପାଖକୁ ଆସିଯିବ, ମୁଁ ତମ ପୁଅର ମେଡ଼ିସିନ ବଦଳେଇ ଦେବି ଆଉ ଧୀରେ ଧୀରେ ତମ ପୁଅ ବି ଠିକ୍ ହୋଇଯିବ। ଆଉ ହଁ, ମୋ ପଇସା ନିଶ୍ଚିତ ନେଇକି ଆସିଥିବ। ଏତିକି କହି ସେ ଡାକ୍ତର ଫୋନ୍ କାଟି ଦେଇଥିଲା। ଏସବୁ ଶୁଣିଲା ପରେ ମୁଁ ସ୍ଥାଣୁ ପାଲଟି ଯାଇଥିଲି। ଏହାର ମାନେ ମୋ ଦିଦିର ମୃତ୍ୟୁ ହାର୍ଟଚୋକ୍ରେ ହୋଇନଥିଲା, ମୋ ଦିଦିର ହତ୍ୟା ହୋଇଥିଲା। ବିନା କାରଣରେ ମୋ ଭଉଣୀକୁ ମାରି ଦିଆଯାଇଥିଲା। ସେଥିପାଇଁ ତ ମୋ ଦିଦି ମୋ ସ୍ୱପ୍ନରେ ଆସୁଥିଲା ଆଉ ମୋତେ ନ୍ୟାୟର ଭିକ ମାଗୁଥିଲା। ନିଜ ଦିଦିର କଥା ଭାବିକି ମୁଁ ଜୋର ଜୋରରେ କାନ୍ଦିବାକୁ ଲାଗିଲି ଆଉ ମୁଁ ଟିକେ ହୋସ୍କୁ ଆସିଲି ତ ପ୍ରଥମେ ଯାଇକି ନିଜ ରୁମ୍ର କବାଟ ବନ୍ଦ କଲି ଆଉ ସେପଟ ରୁମ୍ରେ ଥିବା ଫଟୋ ପାଖକୁ ଗଲି। ଆଉ ସେଠି ଯାଇ ଦେଖେ ତ ମୋ ଦିଦିର ଫଟୋ ପାଖରେ ସେ ଦ୍ୱିତୀୟ ଫଟୋଟି ମୋର ହିଁ ଥିଲା। ତାମାନେ ସେଦିନ ରାତିରେ ସେ ମୋ କଥା ହିଁ ମୋ ଦିଦିର ଫଟୋ ଆଗରେ କହୁଥିଲେ। ମୁଁ ବୁଝି ସାରିଥିଲି ଯେ ବିକାଶ ମୋତେ ପିଜା ଖୁଆଇ ମାରିବାକୁ ଚାହୁଁଛନ୍ତି ବୋଲି। ନିଶ୍ଚିନ୍ତ ଏ ପିଜାରେ କିଛି ମିଶିଥିବ। ମୁଁ ପିଜାର ପ୍ୟାକେଟଟିକୁ ଗୋଟେ ସାଇଡ଼୍ରେ ରଖିଦେଲି ଆଉ ଜଲ୍ଦି ଜଲ୍ଦି ମୋ ବାପାଙ୍କୁ ଫୋନ୍ କଲି। ଆଉ ଫୋନ୍ରେ ବାପାଙ୍କୁ ସବୁ ସତ ସତ କହିଦେଲି। ବାପାଙ୍କୁ ତ ମୋ କଥାରେ ପ୍ରଥମେ ବିଶ୍ୱାସ ହେଉନଥିଲା। ସେ ମୋ କଥାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲେ। ତାପରେ ମୋ ବାପା କହିଲେ, ତୁ ଡରେନି ଝିଅ, ଜଲ୍ଦି ଜଲ୍ଦି ପୋଲିସକୁ ଫୋନ୍ କର ଆଉ ମୁଁ ମଧ୍ୟ ଏବେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚୁଛି। ମୁଁ ଜଲ୍ଦି ପୋଲିସକୁ ଫୋନ୍ କଲି ଆଉ ନିଜ ଘରର ଠିକଣା ବତେଇଦେଲି। କିଛି ସମୟ ପରେ ପୋଲିସ ଆମ ଘରେ ପହଞ୍ଚି ସାରିଥିଲେ। ସେପଟେ ବିକାଶ, ଯିଏକି ଭାବୁଥିଲେ କି ଏବେ ପର୍ଯ୍ୟନ୍ତ ପିଜା ଖାଇକି ମୁଁ ମରିସାରିଥିବି ବୋଲି, ସେହି ଖୁସିରେ ସେ ଘରେ ହସି ହସି ବୁଲୁଥିଲା। କିନ୍ତୁ ପୋଲିସ ଉପରେ ନଜର ପଡ଼ିବା ମାତ୍ରକେ ତା ହୋସ୍ ଉଡ଼ିଗଲା। ପୋଲିସ ଆସିଲା ପରେ ସେ ମୋ ଶାଶୁ ଆଉ ବିକାଶଙ୍କୁ ଆରେଷ୍ଟ କରିନେଲେ। ମୋ ଶାଶୁ ଓ ବିକାଶ କହିବାକୁ ଲାଗିଲେ ଯେ ସେ ନିର୍ଦ୍ଦୋଷ ବୋଲି, କିନ୍ତୁ ମୋ ଫୋନ୍ରେ ଥିବା ସେ ଡାକ୍ତର ଆଉ ମୋ ଶାଶୁଙ୍କର କଲ୍ ରେକର୍ଡ଼ିଂ ହିଁ କାଫି ଥିଲା ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। ସେ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିବା ପରେ ପୋଲିସ ସେଇ ଠକ ଡାକ୍ତର ପାଖରେ ମଧ୍ୟ ପହଞ୍ଚିକି ତାକୁ ଆରେଷ୍ଟ କରିନେଇଥିଲା। ତାପରେ ଘରୁ ମୁଁ ମୋ ଦିଦିର କିଛି ଜିନିଷ ନେଇ ସେ ଘରୁ ସବୁଦିନ ପାଇଁ ମୁଁ ମୋର ନିଜ ବାପ ଘରକୁ ଚାଲି ଆସିଲି। ଦିଦିର ଫଟୋକୁ ଯେତେବେଳେ ହାତରେ ଧରିଲି ତ ଏମିତି ଲାଗୁଥିଲା କି ମୋ ଦିଦି ହସୁଛି ନିଜକୁ ନ୍ୟାୟ ମିଳିଯିବା ଖୁସିରେ ଆଉ ମୋତେ ସେ ଅପରାଧୀ ପାଖରୁ ସୁରକ୍ଷିତ ଭାବରେ ଫେରି ପାଇଥିବା ଖୁସିରେ। ମୁଁ ବିକାଶଙ୍କ ଠାରୁ ଆଇନ ଅନୁଯାୟୀ ଡିଭୋର୍ସ ନେଇଯାଇଥିଲି ଆଉ ମୁଁ ଆଗକୁ ବଢ଼ି ଯାଇଥିଲି। ମୁଁ ମୋ ଅଧୁରା ପାଠ ପୂରଣ କଲି ଆଉ ବହୁତ ଭଲ ଚାକିରି ମଧ୍ୟ କରିବାକୁ ଲାଗିଲି। ମୋ ମା ବାପା ମୋତେ ଖୋଲା ମନରେ ଆପଣେଇଥିଲେ। ସେମାନେ ଏଇ ଲୋକମାନଙ୍କର ଆଉ ସମାଜର କଥାକୁ ଖାତିର କରିନଥିଲେ କି ଗୋଟେ ବିବାହିତା ଝିଅକୁ କେତେଦିନ ଏମିତି ଘରେ ବସେଇ ରଖିବ। ଜଣା ନାହିଁ ଏମିତି କେତେ ଲୋକ କେତେ କଥା କହୁଥିଲେ। ହେଲେ ମୋ ମା ବାପା କାହା କଥା ବି ଶୁଣିନଥିଲେ। ମୋ ବାପା ମୋତେ କହିଲେ, ମା ଲୋ, ସାରା ଜୀବନ ତୁ ଏମିତି ଏକୁଟିଆ କେତେ ଦିନ ରହିବୁ? ତତେ ଯେବେ ବି ଲାଗିବ କି ଏମିତି କେହି ଅଛି ଯାହା ସହ ତୁ ସାରା ଜୀବନ ଖୁସିରେ ରହିପାରିବୁ, ତ ଆମକୁ ତୁ ବିନା ଦ୍ୱନ୍ଦ୍ୱରେ ହିଁ ଜଣେଇଦେବୁ। କିନ୍ତୁ ଆମେ ଆମ ତରଫରୁ ତତେ କେବେ ବି ବାଧ୍ୟ କରିବୁନୁ। ମୁଁ ମୋ ମା ବାପାଙ୍କ କଥା ଶୁଣିକି ଟିକେ ହସିଦେଲି। ମୁହଁରେ ଟିକେ ଫିକା ହସ ଥିଲା ମୋର। ମୋତେ ଲାଗୁନି ଯେ ଏବେ ମୋ ଜୀବନରେ ଏମିତି କେହି ଆସିପାରିବେ କି ଯାହା ଉପରେ ମୁଁ ବିଶ୍ୱାସ କରିପାରିବି। କିନ୍ତୁ ମୋ ଭାଗ୍ୟରେ ଯଦି ସତ ଭଲ ପାଇବା ଥିବ, ତାହେଲେ ଭଗବାନ ତାକୁ ନିଶ୍ଚିନ୍ତ ମୋ ପାଖକୁ ପଠେଇଦେବେ। ଏହି ବିଷୟରେ ଆପଣମାନଙ୍କର ନିଷ୍ପତ୍ତି କ'ଣ ଆଉ ଆରତୀକୁ ତା ଜୀବନରେ ସତ୍ୟ ପ୍ରେମ ମିଳିବ କି ନାହିଁ, ମୋତେ ନିଶ୍ଚିନ୍ତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।